ଦିବଂଗତ ନିରଞ୍ଜନ ଜେନାଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପଦନୀପାଳ ଗ୍ରାମର ଦିବଂଗତ ନିରଞ୍ଜନ ଜେନାଙ୍କ ଏକାଦଶାହରେ ଆଜି ତାଙ୍କ ବାସଗୃହଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ସଭାରେ ସମ୍ମାନିତ ଅତିଥି ଭାବରେ ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, ଗୋବିନ୍ଦ ନନ୍ଦ, ନାରାୟଣ ଧଳ, ନିର୍ମଳ ଚନ୍ଦ୍ର ବିଶ୍ୱାଳ, ବସନ୍ତ କୁମାର ମହାନ୍ତି, ନିତ୍ୟାନନ୍ଦ ବଳ, ପଣ୍ଡିତ ବଟକୃଷ୍ଣ ପଣ୍ଡା ପ୍ରଭୃତି ଯୋଗଦେଇ ସ୍ୱର୍ଗତ ଜେନାଙ୍କ ବିଷୟରେ କହିଥିଲେ ଯେ ସେ ଏକାଧାରାରେ ସମାଜସେବୀ, ସ୍ନେହୀ ଲୋକ, ପରୋପକାରୀ, ସମାଜ ସଂସ୍କାରକ ଓ ବିଶିଷ୍ଟ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଉଦ୍ୟମରେ ବହୁ ବିଦ୍ୟାଳୟ, କଲେଜ ଗଢ଼ି ଉଠିଥିଲା। ସେ ଶିକ୍ଷକ ଥିଲାବେଳେ ବହୁ ଛାତ୍ରଙ୍କୁ ମଣିଷ ଭଳି ମଣିଷ ଗଢ଼ିବାରେ ତାଙ୍କର ଉଦ୍ୟମ ବହୁତ ରହିଛି। ସମସ୍ତେ ଯୋଗଦେଇ ତାଙ୍କ ବିଷୟରେ ସ୍ମୃତିଚାରଣ କରିଥିଲେ। ଶେଷରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଜ୍ଞାନରଞ୍ଜନ ଜେନା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ଦେବା ସହ ସାଙ୍ଗ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ସ୍ୱର୍ଗତ ଜେନାଙ୍କ ପୁତ୍ର, ଝିଅ, ବୋହୂ, ଜ୍ୱାଇଁ ଯଥା ଜ୍ଞାନରଞ୍ଜନ ଜେନା, ପ୍ରଭାସିନୀ ପରିଡ଼ା, ସତ୍ୟରଞ୍ଜନ ଜେନା, ସୁଲୋଚନା ଜେନା, ପ୍ରଭାତ ରଞ୍ଜନ ଜେନା, ଋତୁପୂର୍ଣ୍ଣା ନାୟକ, ନିହାରିକା ପରିଡ଼ା, ଜ୍ୟୋତିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଅତିଥିଙ୍କୁ ସମ୍ମାନର ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଶରତ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପ୍ରଭାସିନୀ ପରିଡ଼ା, ତାଙ୍କ ବଡ଼ ବୋହୂ।
ସାରଙ୍କର ଯେଉଁ ସ୍ମୃତି ସଭା ଆଜି ହେଉଛି, ସାରଙ୍କ ବିଷୟରେ କ'ଣ କହିବେ?
ବାପାଙ୍କୁ ତ ମୁଁ 21 ବର୍ଷ ହେଲା ଜାଣିଛି। 21 ବର୍ଷ ଭିତରେ ଯେତିକି ତାଙ୍କୁ ମୁଁ ଜାଣିଛି, ସେ ବହୁତ ସ୍ନେହୀ ଆଉ ଅମାୟିକ ଲୋକ ଥିଲେ। ସବୁବେଳେ ନୀତି ଶିକ୍ଷା ଦିଅନ୍ତି। ଗାଁର ଉନ୍ନତି ପାଇଁ ସେ ସବୁବେଳେ ବହୁତ ଚେଷ୍ଟିତ ଥିଲେ। ଗାଁକୁ ସେ ବହୁତ ଭଲ ପାଉଥିଲେ। ତେଣୁ ସେଇ ତାଙ୍କ ସ୍ମୃତିରେ ସ୍ମୃତି ସଭାଟା କରାଯାଇଛି।
ମୁଁ ଜ୍ଞାନ, ସ୍ୱର୍ଗତ ନିରଞ୍ଜନ ଜେନାଙ୍କର ବଡ଼ ପୁଅ। ବାପା ପିଲାଦିନୁ ତାଙ୍କ ବାପାକୁ ଘରେ ଥିଲେ। ଆମକୁ ବହୁତ ପାଠ କଷ୍ଟରେ ପାଠ ସାଠ ପଢ଼େଇଛନ୍ତି, ନୀତି ଶିକ୍ଷା ବି ଦେଇଛନ୍ତି। ସବୁବେଳେ ଗୋଟିଏ କଥା କହିଛନ୍ତି, ତମେ ଧର୍ମ ନ୍ୟାୟ ପଥରେ ଚାଲିବ, ଗୁରୁଜନମାନଙ୍କୁ ଯେମିତି ସମ୍ମାନ କରିବା କଥା ସମ୍ମାନ କରିବ। ଆଉ ସବୁବେଳେ ତାଙ୍କର ଗୋଟେ ଗାଁ ପ୍ରତି ବହୁତ ଲୋଭ ଥିଲା। ଯଦିଓ ଆମେ ତିନି ଭାଇ, ଆମର ଭିଣୋଇମାନେ ସବୁ ବାହାରେ ଯେହେତୁ ରହିଛୁ, ଆମେ ବି ଚାହିଁଥିଲେ ପୁରୀରେ ବି ବାପାଙ୍କର ସ୍ୱର୍ଗଦ୍ୱାର କରିପାରିଥାନ୍ତୁ, କିନ୍ତୁ ବାପାଙ୍କର ଗାଁ ପ୍ରତି ବହୁତ ଲକ୍ଷ୍ୟ ଥିଲା। ମୁଁ ଯେତେବେଳେ ଆସି ପହଞ୍ଚିବି, ଟିକେ ଗାଁକୁ ଯିବା, ସବୁବେଳେ ଗାଁ ଗାଁ ଗାଁ। ଆଉ ସେଥିପାଇଁ ବାପାଙ୍କର ଗାଁରେ ସ୍କୁଲ କରିଛନ୍ତି, ମାନେ ଆଖପାଖ ଅଞ୍ଚଳରେ ବହୁତ ସ୍କୁଲରେ ବି ଶିକ୍ଷକତା କରିଛନ୍ତି। ତ ବାପାଙ୍କର ଯେଉଁ ପ୍ରତିଷ୍ଠା ବା ଗାଁ ପ୍ରତି ଭଲ ପାଇବା ଅଛି, ଆମେ ସେଇଆକୁ ପାଥେୟ କରିକି ଆଗକୁ ବଢ଼ିବୁ। ନମସ୍କାର।
ପରିଚୟ ପର୍ଯ୍ୟନ୍ତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ସାର୍, ଆଜି ଯେଉଁ ନୀରବ ସାରଙ୍କର ସ୍ମୃତି ସଭା ହେଉଛି, ସେ ବିଷୟରେ?
ନୀର ସାରେ ଏକାଧାରରେ ଜଣେ କେବଳ ଶିକ୍ଷକ ନୁହଁ, ସେ ଜଣେ ଚଳନ୍ତି ପ୍ରତିମା। ଏଠି ବନ୍ଧ, ବାଡ଼, ରାସ୍ତାଘାଟ, ସ୍କୁଲ ଯେତେ ପ୍ରକାର ତିଆରି ହେଇଛି, ଯେତେ ପ୍ରକାର ସୃଷ୍ଟି ହେଇଛି, ତାର ମୂଳରେ ହେଉଛି ନୀର ସାର୍। ଆଉ ନୀର ସାର୍ଙ୍କର ତ୍ୟାଗ, ନୀର ସାର୍ଙ୍କର ଆଦର୍ଶ, ନୀର ସାର୍ଙ୍କର ପ୍ରତିଜ୍ଞା ଦୃଢ଼ ମନା, ଏସବୁ ଭାବରେ ଏ ଅଞ୍ଚଳରେ କେହି ତାଙ୍କ ସହିତ ସମସରି ହେବନି। ତେଣୁ ମୁଁ ଦକ୍ଷିଣକାଳୀଙ୍କ ପାଖରେ ନିବେଦନ ରଖୁଛି, ସେ ମୋର ଗୁରୁ। ତେଣୁ ତାଙ୍କ ଅବର୍ତ୍ତମାନରେ ତାଙ୍କ ପରିବାର ସମସ୍ତେ ମା ଦକ୍ଷିଣକାଳୀଙ୍କ ଦୃଷ୍ଟିରୁ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମୁଁ ଏଇ କାମନା କରୁଛି।
ମୁଁ ତାଙ୍କ ଜ୍ୱାଇଁ।
ସାର୍, ଆଜି ସାରଙ୍କର ଯେଉଁ ସ୍ମୃତି ସଭା ହେଉଛି, ସେ ବିଷୟରେ କିଛି?
ବାପା 13 ବର୍ଷ ଭିତରେ ମୁଁ ଯାହା ତାଙ୍କୁ ଜାଣିଥିଲି, ସେ ଜଣେ ଅତି ଆଦର୍ଶ ବ୍ୟକ୍ତିତ୍ୱ ଥିଲେ। ଆଉ ତାଙ୍କ ସବୁବେଳେ ମୁଁ ଯାହା 13 ବର୍ଷ ଭିତରେ ଯେବେ ବି ମୁଁ ତାଙ୍କ ସାଙ୍ଗରେ କଥା ହୁଏ, ସବୁ ସମୟରେ ସେ ପଦିନୀପାଳ ବିଷୟରେ କୁହନ୍ତି। ସବୁ ସମୟରେ ତାଙ୍କର ଗୋଟିଏ ଚିନ୍ତା, କେମିତି ଗାଁକୁ କନେକ୍ସନ୍, ରୋଡ଼ କନେକ୍ଟିଭିଟି ଆସିବ, କେମିତି ଏଠି ଭଲ କିଛି ସ୍କୁଲ ହେବ, ହସ୍ପିଟାଲ, ଏଭ୍ରିଥିଙ୍ଗ, ସେସବୁ ବିଷୟରେ ସବୁବେଳେ ସେ ଚିନ୍ତିତ ଥିଲେ। ଏବଂ ଲାଷ୍ଟ 13 ବର୍ଷ ଭିତରେ ମୁଁ ତାଙ୍କ ଆଦର୍ଶରେ ବହୁତ ଅନୁପ୍ରାଣିତ ଏବଂ ସେ ଆଜି ଆମ ଗହଣରେ ନାହାନ୍ତି। ଆପଣ ଦେଖିପାରୁଥିବେ, ଏ ସ୍ମୃତି ସଭାରେ ବହୁତ ଭଦ୍ର ବ୍ୟକ୍ତିମାନେ ଆସିଛନ୍ତି, ଯେଉଁମାନେ କି ବହୁତ ହିଷ୍ଟ୍ରି ତାଙ୍କ ସାଙ୍ଗରେ କ'ଣ କେମିତି ବିତେଇଛନ୍ତି, ସବୁ ତାଙ୍କ ପିଲାବେଳ କଥା ସବୁ କହୁଛନ୍ତି ଏବଂ ତାଙ୍କ ଆଦର୍ଶ ଭିତରେ କହୁଛନ୍ତି। ତେଣୁ ସେ ଯଦିଓ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ତାଙ୍କ ଆଦର୍ଶ ଆମ ହୃଦୟ ଭିତରେ ସବୁଦିନ ପାଇଁ ଜୀବିତ ହେଇ ରହିବ। ଏତିକି କହି ମୁଁ ଅନୁମତି ଚାହୁଁଛି। ନମସ୍କାର।